ବୈପାରିଗୁଡ଼ା ବନ ବିଭାଗ ପକ୍ଷରୁ ବିଶ୍ବ ବନ ଦିବସ ପାଳିତ। ବୈପାରିଗୁଡ଼ା ବନ ବିଭାଗ ପକ୍ଷରୁ ବୈପାରିଗୁଡ଼ା ସହରରେ ବିଶ୍ବ ବନ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବନ ବିଭାଗ କର୍ମଚାରୀ, ଗ୍ରାମବାସୀ ଏବଂ ଫ୍ରେଣ୍ଡସ୍ ୟୁନିଟ୍ କ୍ଲବ ସଦସ୍ୟମାନେ ଉପସ୍ଥିତ ରହି ବୈପାରିଗୁଡ଼ାର ପଶ୍ଚିମେଶ୍ୱର ମନ୍ଦିରଠାରୁ ଏକ ର୍ୟାଲିରେ ବାହାରି ସହର ପରିକ୍ରମା କରିବା ସହିତ ଜଙ୍ଗଲ ସୁରକ୍ଷାକୁ ନେଇ ବିଭିନ୍ନ ସ୍ଲୋଗାନ ଦେଇ ବନ ବିଭାଗ କାର୍ଯ୍ୟାଳୟ ପରିସରରେ ପହଞ୍ଚିଥିଲେ। ବୈପାରିଗୁଡ଼ା ବନାଞ୍ଚଳ ଅଧିକାରୀ ରମେଶ ଚନ୍ଦ୍ର ରାଉତ ତାଙ୍କ ଭାଷଣରେ କହିଥିଲେ ଯେ ସହରୀକରଣ କରିବା ସହିତ ଜଙ୍ଗଲକୁ ରକ୍ଷା କରିବା ଉପରେ ଗୁରୁତ୍ୱ ଆରୋପ ସହ ଗଛ ଯୋଗୁଁ ଆମେ ବାୟୁ ପାଉଛୁ ଏବଂ ଜଙ୍ଗଲରେ ନିଆଁ ନ ଲଗାଇବା ଦ୍ୱାରା ବନ୍ୟଜନ୍ତୁଙ୍କୁ ସୁରକ୍ଷା ଯୋଗାଇବା ଆମ ସମସ୍ତଙ୍କର କର୍ତ୍ତବ୍ୟ ବୋଲି ପ୍ରକାଶ କରିଥିଲେ।
ଜଙ୍ଗଲରେ ନିଆଁ ଲଗାଇବା ନାହିଁ, ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା, ପଶୁପକ୍ଷୀ, ଅବାଧ ପଶୁପକ୍ଷୀ ଶିକାର କରିବା ନାହିଁ, ଜଙ୍ଗଲ ସୁରକ୍ଷା କରିବା, ଗଛ ଲଗାଇବା କୁ ବଢ଼େଇବା, ଯତ୍ନ ନେବା, ଏସବୁରେ ଲୋକମାନଙ୍କୁ ସଚେତନ କରିଥାଏ।
ଏହି କାର୍ଯ୍ୟକ୍ରମରେ ବୈପାରିଗୁଡ଼ା ବନାଞ୍ଚଳ ଅଧିକାରୀ ରମେଶ ଚନ୍ଦ୍ର ରାଉତ ସଭାପତିତ୍ୱ କରିଥିବା ବେଳେ ବନପାଳ ରଘୁନାଥ ସୁଆର, ଫରେଷ୍ଟ ଗାର୍ଡ ବିକାଶ ପାତ୍ର, ଦଣ୍ଡପାଣି ସୁବୁଦ୍ଧି, ଭରତ ଚରଣ ଓଝା, ଗିରୀଶ ଚନ୍ଦ୍ର ପାଳ ପ୍ରମୁଖ ଯୋଗଦାନ କରି ଜଙ୍ଗଲ ସୁରକ୍ଷା ଉପରେ ଉପସ୍ଥିତ ଲୋକମାନଙ୍କୁ ବୁଝାଇଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।